ଆଜ୍ଞା ନମସ୍କାର। ସୂର୍ଯ୍ୟଙ୍କର ଅଛି ଜ୍ୟୋତି, ଚନ୍ଦ୍ରଙ୍କର ବି ଅଛି ଜ୍ୟୋତି, ଆତ୍ମାର ଜ୍ୟୋତି ଅଛି, ଅଗ୍ନିର ଜ୍ୟୋତି ଅଛି, ଦୀପର ଜ୍ୟୋତି ଅଛି, ପୁଣି ଇଲେକ୍ଟ୍ରିକ୍ ବଲ୍ବର ମଧ୍ୟ ଅଛି ଜ୍ୟୋତି। ହଁ ଆଜ୍ଞା, କେତେଜଣ ପୁଅମାନଙ୍କର ନାଁ ମଧ୍ୟ ହେଉଛି ଜ୍ୟୋତି, ପୁଣି କେତେଜଣ ଝିଅମାନଙ୍କର ନାଁ ମଧ୍ୟ ଜ୍ୟୋତି। କେତେଜଣ ବାପା ମା ଗର୍ବ କରି କୁହନ୍ତି, ଆମ ଝିଅ ଜ୍ୟୋତି ଶାନ୍ତ, ସରଳ ଆଉ ନମ୍ର ଅତି। ପୁଣି କେତେଜଣ ବାପା ମା ଭାରି ମନ ଦୁଃଖ କରି କହନ୍ତି, ଆମ ପୁଅ ଜ୍ୟୋତିଟା ଫୁଲୁ ବାତେରା। ହେଲେ ଯେତେ ଜ୍ୟୋତି ଅଛନ୍ତି, ଏବେ ସବୁଠାରୁ ଚର୍ଚ୍ଚିତ ଜ୍ୟୋତି ମଲହୋତ୍ରା। ହଁ ଆଜ୍ଞା, କିନ୍ତୁ ଏକଥା ମୁଁ କହିପାରିବିନି ସେ ଶାନ୍ତ ଅବା ନମ୍ର, ସରଳ ଅବା ବ୍ୟଗ୍ର, ସେ ନିଶାଦ୍ରବ୍ୟ ସେବନ କରନ୍ତି କି କରନ୍ତି ଡ୍ରିଙ୍କସ୍, କିନ୍ତୁ ଏହା ଚର୍ଚ୍ଚା ଯେ ଅଛି ତାଙ୍କର ପାକିସ୍ତାନୀ ଲିଙ୍କ, ଆଉ ଯାହାକୁ ନେଇ ଏ ଭାରତୀୟମାନଙ୍କ ହୃଦୟରେ ବଢ଼ିଯାଇଛି ବ୍ୟଥା, ଆଜି ସେହି ସମ୍ପର୍କରେ କଥା କହିବେ ଜନତା। ଟଙ୍କା କେ ଚିହ୍ନଲୁ, ସୁନା କେ ଚିହ୍ନଲୁ, ଦେଶ କେ ଚିହ୍ନଲୁ ନାହିଁ, ସୂଚନା ତକ ବିକି ଦେଇ ଗଲୁ ଟଙ୍କା କେଇଟା ପାଇଁ। ଛି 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 ଲୋ ଜ୍ୟୋତି ଛି, ଟାଣାଙ୍ଗ ଟାଣାଙ୍ଗ, ଛି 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 ଲୋ ଜ୍ୟୋତି ଛି ଲୋ ଛି ଲୋ ଛି। ସାଜିଥିଲା ସିଏ ବ୍ଲଗର ପରି ବ୍ଲଗର ସୁନ୍ଦରୀ, ହେଲେ ଅସଲରେ ପାକିସ୍ତାନ ପାଇଁ କରୁଥିଲା ଗୁଇନ୍ଦାଗିରି। ଅରଖ କ୍ଷୀରକୁ ପିଇ ଦେଇଛି ଭାବି କ୍ଷୀରି, ପିଇ ଦେଇଛି ମାନେ ଏବେ ସିଏ ଯିବ ମରି। ମୁଁ କହୁନାହିଁ ଏଇ କଥା, ଏ କଥା କହୁଛନ୍ତି ଜନତା। ଦେଶପ୍ରେମ ଆଉ ଦେଶପ୍ରୀତିକୁ ଭୁଲିକି ଯେଉଁ ଭାରତୀୟ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସେମାନେ ଦେଶଦ୍ରୋହୀ ପରି କାର୍ଯ୍ୟ ସମ୍ପାଦନ କରିଛନ୍ତି। ଭାରତର ଅନେକ ଗୁଡ଼ିଏ ସୂଚନା ପାକିସ୍ତାନ ପାଇଁ ଦେଇଛନ୍ତି, ଗୁଇନ୍ଦାଗିରି କରିଛନ୍ତି। ଗୋଟେ ବ୍ଲଗର ହେଇକି ନିଜର ପରିଚୟ ସୃଷ୍ଟି କରୁଛନ୍ତି, କିନ୍ତୁ ଭାରତର ଗୁରୁତ୍ୱପୂର୍ଣ୍ଣ ସୂଚନା ପାକିସ୍ତାନକୁ ପ୍ରେରଣ କରୁଛନ୍ତି। ସେମିତି ମଣିଷମାନଙ୍କୁ ଆପଣ କ'ଣ ଆଖ୍ୟା ଦେବେ, କ'ଣ ବ୍ୟାଖ୍ୟା କରିବେ?
ସେମାନେ ତ ପୁରା ଦେଶଦ୍ରୋହୀ ବ୍ୟକ୍ତିତ୍ୱ ସେମାନଙ୍କର। ତାଙ୍କର ନିଜର ପର୍ସନାଲ ସ୍ୱାର୍ଥ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ସବୁ କାମ କରିଛନ୍ତି। ତାଙ୍କୁ they should be immediately booked under act immediately. ଏବଂ ସାରା ଭାରତରେ ସେମାନଙ୍କ ବିରୁଦ୍ଧରେ ଏଭଳି ଜନଜାଗରଣ ସୃଷ୍ଟି କରିବା ଦରକାର, ଯାହାଦ୍ୱାରା କି ଅନ୍ୟମାନେ ଏଭଳି ଭେଞ୍ଚର କରିବେ ନାହିଁ ଏବଂ immediately they should be booked under act.
As a general public ଆମେ ଭାବିବୁ ସେ ପନିସମେଣ୍ଟ ହେବା ଦରକାର, କାହିଁକିନା ଆମର ହିନ୍ଦୁସ୍ତାନ ଏଗନେଷ୍ଟ ଯାଉଛି, ଯାଇକି ସେଠି ପାକିସ୍ତାନକୁ ସହଯୋଗ କରିବା, ଯେଉଁଟାକି ଆମର ପରମାନେଣ୍ଟ ଜଣେ ଏନିମି। ଆମ ଭାରତ ହେଉଛି ଜଣେ ଶାନ୍ତିପ୍ରିୟ ଲୋକ ଦେଶ। ଆମର ମୋଦି ଯେଉଁ ପ୍ରକାର ଡେଭଲପମେଣ୍ଟ କରୁଛି, ସିଏ କାହାର ଚାହାନ୍ତିନି ଅନିଷ୍ଟ, କୌଣସି କ୍ଷେତ୍ରରେ ଯୁଦ୍ଧ କରିବାକୁ, କାହାକୁ ହାର୍ମଫୁଲ୍ କରିବାକୁ ଚାହାନ୍ତି ନାହିଁ, କିନ୍ତୁ ସେ ତ ଶାନ୍ତି। ତେଣୁ ଯେତେ ଛୋଟ ଛୋଟ କଣ୍ଟ୍ରି ଅଛି, ମୋଦି ପ୍ରାଇମ୍ ମିନିଷ୍ଟର ହେଲା ପରେ ବହୁ କଣ୍ଟ୍ରିକି ଯାଇକି ସେମାନେ ଭାଇଚାରା ମେଣ୍ଟେନ୍ କରିଛନ୍ତି, କମର୍ସିଆଲ ଲିଙ୍କ କରିଛନ୍ତି ଆଉ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରୁଛନ୍ତି। ଯେହେତୁ ପାକିସ୍ତାନ ଆମର ଗୋଟେ ମୁସଲିମ କଣ୍ଟ୍ରି ଥିଲା, ଇଣ୍ଡିପେଣ୍ଡେଣ୍ଟ ପରେ ଅଲଗା ହେଇଛନ୍ତି, ହେଲା ପରେ ସିଏ ସେଟା ଡେଭଲପମେଣ୍ଟ କରିବାକୁ ଚାହୁଁନାହାନ୍ତି। ତେଣୁ ଗୋଟେ ଲୋକ ଯେତେବେଳେ ଭୁଲ ବାଟକୁ ଯାଉଛି, ତାଙ୍କୁ ଟ୍ରେନିଂ କରିକି ନେଇକି ଯାଉଛି, କିନ୍ତୁ ମେନ୍ ମୁଖିଆ ହେଉଛି ସେଇ, ସେ ଦଣ୍ଡ ପାଇବା ଦରକାର। ତା ସାଙ୍ଗରେ ଯେଉଁମାନେ ଆସୋସିଏଟ୍, ସେମାନେ ବି ଦଣ୍ଡ ପାଇବା ନିହାତି ଜରୁରୀ।
She should be strictly as per the rules, she has to be taken into action. She deserve what she has done. The information we have sent, she has sent, but we are not aware, but being the confidential one, but whatever she has done, that is not good for the nation.
Bharat ବିରୁଦ୍ଧରେ ଯିଏ ଗଲା, ସେଇଟା ବିଲକୁଲ ଠିକ୍ ନୁହଁ।
ଜଣେ ଭାରତୀୟ ହିଁ ଭାରତ ବିରୁଦ୍ଧାଚରଣ କରିବା।
ଭାରତ ବିରୁଦ୍ଧରେ ଗଲା, ହଁ, ସେଇଟା ବିଲକୁଲ ଠିକ୍ ନୁହଁ। ସେ ଦେଶଦ୍ରୋହୀରେ ଗଲା। ସେମିତି ଅଛନ୍ତି ଭାରତରେ ଅନେକ ଅଛନ୍ତି ନା, ସେଗୁଡ଼ାକ ଯେହେତୁ ଏଗୁଡ଼ାକ ବେଶୀ ବଢ଼ିଯାଉଛି ଦିନକୁ ଦିନ, ସେଗୁଡ଼ାକ ତାକୁ ଖୋଜିକି ବାହାର କରିବାକୁ ପଡ଼ିବ ନା, ନହେଲେ ଇଣ୍ଡିଆକୁ ବିପଦ ଆସିଯିବ, ବହୁତ କ୍ଷତି ଆସିବ।
ଦେଶଦ୍ରୋହୀଙ୍କୁ
ହଁ, ଦେଶଦ୍ରୋହୀକୁ ଦଣ୍ଡ ଦେବା ନିହାତି ଦରକାର। ଆମ ଦେଶ ରହିକି ଆମ ବିରୁଦ୍ଧରେ ଗଲେ ନା, ସେ ଦେଶଦ୍ରୋହୀ ସେମାନେ ଗଲେ।
ମୁଁ ତ ବିଲକୁଲ ବି ଏଇ ଟାଇପ୍ର ସିଟିଜେନକୁ ସପୋର୍ଟ କରିବିନି। ଆମେ ଯଦି ଆମ ଦେଶ ପାଇଁକି ଲୟାଲ୍ ରହିପାରିବାନି, ତାମାନେ ଆମେ ଛୋଟ ଛୋଟ ରିଲେସନ୍ ବି ଆମେ ଲୟାଲ୍ ରହିପାରିବାନି। ସେଥିପାଇଁକି I am anti against them. Loyalty and honesty is the foundation of everything.
100% ଭାରତୀୟ ସାମୂହିକ ସ୍ୱାର୍ଥ ସାଧନର କଥା ଚିନ୍ତା କରନ୍ତି, କିନ୍ତୁ ଏଇ ଟଙ୍କା ସୁନାର ବନ୍ୟା ପାଇଁ ଆଜି ବ୍ଲଗର ହେଇଯାଇଛି ବିଷକନ୍ୟା।
ଜ୍ୟୋତି ମାଲହୋତ୍ରାକୁ ତୁରନ୍ତ ଆରେଷ୍ଟ କରିକିରି ତାକୁ ଫାଶୀ ଦିଆଯିବା ଉଚିତ। କାରଣ ସିଏ କଥା ହେଉଛି ଭାରତର ଝିଅ ହେଇକିରି ଭାରତ ପାଇଁ ଯେଉଁ ଭଳିଆ କାମ କଲା, ଯେଉଁ ଭଳିଆ ବିଶ୍ୱାସଘାତକତା କାମ କଲା, ତାକୁ ଦେଖିଲାବେଳକୁ ତୁରନ୍ତ ଫାଶୀ ହେବା ଉଚିତ।
ଦେଖନ୍ତୁ, ମୁଁ ତ ଏତିକି ଜାଣିଛି ଯେ ସେ ଜ୍ୟୋତି ମାଲହୋତ୍ରା ବିଷୟରେ ଯେଉଁଟାକି ମୁଁ ଦେଖିଥିଲି ସ୍ପଟକୁ।
ଭିଡ଼ିଓ ଇଏରୁ ଦେଖିଥିଲି, ମାନେ ଯେଉଁ ଲାଇଭ୍ ଇଏରୁ ଦେଖିଥିଲି ଯେ ଏମିତି ଯେ ସିଏ ଆସିକି ରହୁଥିଲା, ମାନେ ରହୁଥିଲା, ତାପରେ ଟେରରିଷ୍ଟର ସାଥି ଦେଇଥିଲା। କିନ୍ତୁ ସେଇଟା ମୁଁ ଏତେ ଦୂର ସତ୍ୟ ମୁଁ ଜାଣିନି। ଅବଶ୍ୟ ସେ ଯାହା ବି ହେଲେ ଦଣ୍ଡ ଦିଅନ୍ତୁ। ଆଉ ମୁଁ ଚାହେଁ ଯେ ସେଇଭଳିଆ ବି ନାରୀ ପ୍ରଶ୍ରୟ ଦିଅନ୍ତୁନି, ଏତିକି ମୁଁ କହିବା ପାଇଁ ଚାହୁଁଛି।
ନାରୀ ଜାତି ପାଇଁ ସେମାନେ କଳଙ୍କ ହେବେ।
କଳଙ୍କ।
ଆଜିକାଲି ଏ ଯେଉଁ ମ୍ୟାଟେରିଆଲିଷ୍ଟିକ୍ ଦୁନିଆରେ ଲୋକ ପଇସା ପାଇଁ ସବୁ କାମ କରିପାରୁଛନ୍ତି। ସେ ଯେ ଅତି ନିନ୍ଦନୀୟ ଜିନିଷ। ଗୋଟେ ନାରୀ ତ ନୁହଁ, ସେ ବେଶୀ ବୟସ ବି ନୁହଁ, ଅଳ୍ପ ବୟସ ଝିଅ, ତା ସାଙ୍ଗେ ଅନ୍ୟମାନେ ବି ସମ୍ପୃକ୍ତ ଅଛନ୍ତି। ସେମାନେ ଏଭଳିଆ ଗୋଟେ ନିନ୍ଦନୀୟ କାମ କରିଛନ୍ତି, ଅତ୍ୟନ୍ତ ଗୋଟେ ଘୃଣ୍ୟ, ନିନ୍ଦନୀୟ। କିନ୍ତୁ ଆମେ ଦେଖୁଛେ ପଇସା ପାଇଁ ଲୋକ ବର୍ତ୍ତମାନ ବହୁତ ନୀଚ ସ୍ତରକୁ ଯାଉଛନ୍ତି। ଖାଲି ସିଏ ଆଜି ଧରା ପଡ଼ିଲା ବୋଲି ଆଉ ବହୁତ ଲୋକ ମଧ୍ୟ ଧରା ପଡ଼ୁନାହାନ୍ତି, ବହୁତ ଉଚ୍ଚ ପଦରେ ବି ଅଛନ୍ତି, ସେମାନେ ମଧ୍ୟ ଏଇଭଳିଆ କୁକର୍ମ କରୁଛନ୍ତି। କିନ୍ତୁ ସେଇଟା ଆମ ଦୁର୍ଭାଗ୍ୟ ସମାଜର, ତାଙ୍କ ମନ ଭିତରେ ସେ ଚେତନା ଆସୁନି ଆଉ ଟୋଟାଲି ସାମାଜିକ ଅବକ୍ଷୟ ଗୋଟେ ହେଇସାରିଲାଣି। ଲୋକ ପଇସା ପାଇଁ ଯେକୌଣସି କାର୍ଯ୍ୟ କରିବା ରାଜି ଅଛନ୍ତି। ତାଙ୍କ ଆଗରେ ଗୋଟିଏ ମୂଲ୍ୟବୋଧ ହେଉଛି ପଇସା। ପଇସା ପାଇଁ ସେମାନେ ସବୁ ପ୍ରକାର କୁକର୍ମ କରିପାରିବେ। ତା ଆଗରେ, ପଇସା ଆଗରେ ଦେଶ, ତାଙ୍କ ଜନ୍ମଭୂମି, ତାଙ୍କର ଘର, ପରିବାର, ମାନ, ଇଜ୍ଜତ କିଛି ନାହିଁ। ପଇସା ପାଇଲେ ସେ ସବୁ କାମ କରିବେ।
ସେମାନେ ଆଗରୁ ଥିଲେ ମହିଳାମାନେ ସୀତା ରୂପରେ ଧାରଣ କରୁଥିଲେ, ଦେବୀ ରୂପେ ଧାରଣ ହେଇକି ଦେଶର ସେବା ବି କରୁଥିଲେ, ଲକ୍ଷ୍ମୀବାଇ ବି ମଧ୍ୟ ସେବା କରୁଥିଲେ। କିନ୍ତୁ ଏବେକା ନାରୀ ଅବଶ୍ୟ ସମସ୍ତେ ସେମିତି ନୁହନ୍ତି। ଯେଉଁମାନେ ଦୋଷୀ ହେଉଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦେବା ଦରକାର ସରକାରଙ୍କ ତରଫରୁ ଏବଂ ସେମାନେ ନିନ୍ଦିତ ହେବା ଦରକାର। ଆଉ ଆକୁ ଯେମିତି ପୁନରାବୃତ୍ତି ଏମାନଙ୍କର ନ ହୁଏ, ତା ପାଇଁ ସରକାର ମଧ୍ୟ ବ୍ୟବସ୍ଥା କରିବା ଉଚିତ।
ସେମାନଙ୍କୁ ଉଚିତ ଶାସ୍ତି ଦେବା ଦରକାର।
କଳଙ୍କିତ ଏମାନେ।
କଳଙ୍କିତ ଏମାନେ, ଦେଶ ପାଇଁ ଏମାନେ କଳଙ୍କିତ, ଦେଶଦ୍ରୋହୀ ବୋଲିକି ପ୍ରମାଣିତ।
ଏମାନଙ୍କୁ ଦଣ୍ଡ ନିହାତି ଦେବା ଦରକାର। ଏମାନେ ଭାରତରେ ରହୁଛନ୍ତି, ଭାରତରେ ସବୁକିଛି ଭାରତରୁ ହିଁ ସବୁ ପାଉଛନ୍ତି, ଏଠି ଜନ୍ମ ଏଠି। ଏମାନଙ୍କ ଭିତରେ ଗୋଟେ ଦେଶାତ୍ମବୋଧ ନାହିଁ, ଦେଶକୁ ଭଲ ପାଇବା ନାହିଁ। କ'ଣ କିଛି ସାମାନ୍ୟ କିଛି ପଇସା ପାଇଁ ଏମିତି କରିବା ମୋ ମତରେ ସମ୍ପୂର୍ଣ୍ଣ ଭୁଲ। ଗୋଟେ ପନିସମେଣ୍ଟ ଦରକାର ଆକ୍ଚୁଆଲି। ଯେଉଁ ଦେଶର ପାଣିପାଗ ସହ ଜଡ଼ିତ, ଆମେ ଯେଉଁ ଦେଶରେ ଖାଉଛେ, ଯେଉଁ ଦେଶରେ ବଢ଼ୁଛେ, ସେ ଦେଶ ପାଇଁ ବିରୁଦ୍ଧ କାମ କରିବୁ ମାନେ ଏଇଟା ଗୋଟେ ସାଧାରଣ କଥା ଆଜ୍ଞା। ଏମାନଙ୍କୁ ଗୋଟେ ବଡ଼ ପନିସମେଣ୍ଟ। ଅନ୍ୟ ଦେଶ ହେଇଥିଲେ ତ ତାଙ୍କୁ ଫାଶୀ ଦିଆନ୍ତାଣି। ଭାରତ ବୋଲି ତ କିଛି ନାହିଁ। ଅନ୍ୟ ଦେଶ ହେଲେ ଫାଶୀ ନେଲେ, ଗୋଡ଼ କାଟି ନେଲେ, ଆଉ କ'ଣ କରିଥାନ୍ତାଣି। ଏମାନେ କିଛି ପନିସମେଣ୍ଟ ନହେଲେ ଆଜି ଏ କାମ କରୁଛନ୍ତି କିଛି ଲୋକ ପଇସା ପାଇକି। ଏଠି ତ ବାହାରେ କ'ଣ ଦେଶ ସେନା ବାହାରେ ଲଢ଼ୁଛନ୍ତି, ଏଠି ତ ଭିତର ଯେଉଁ କାମ ହେଉଛି ୟାଙ୍କୁ ତ ଜଗିବା ବଡ଼ କଷ୍ଟ। ଗୋଟେ ଦେଶାତ୍ମକ ଦଣ୍ଡ ହେବା ଦରକାର। ଆଙ୍କ ପାଇଁ ଗୋଟେ କିଛି ଗୋଟେ ନିୟମ ଆଣିବା ଦରକାର। ଏଠି ଆମେ କୌଣସି ପାର୍ଟି ତରଫରୁ କହୁନୁ, ଆଙ୍କ ପାଇଁ କିଛି ଗୋଟେ ନିୟମ ଆଣିକିରି ଏମାନଙ୍କୁ ଗୋଟେ ବଡ଼ ପନିସମେଣ୍ଟ ଦରକାର ଆଜ୍ଞା।
मेरा भारत मान, मेरा भारत मान, जय हिंद।
ଆଜି ଯେଉଁ ଅନଫର୍ଚୁନେଟ୍ ଏବଂ ଅପ୍ରୀତିକର ସ୍ଥିତି ସୃଷ୍ଟି ହେଇଛି ଭାରତରେ, ନିଜର ସ୍ୱାର୍ଥ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିଦେଇଛନ୍ତି। ଏଇ ଜ୍ୟୋତି ମାଲହୋତ୍ରା ନାଁ ଯାହାକୁ କହିଲେ, ଏଇଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଏବଂ ସାରା ବିଶ୍ୱବାସୀ ଏବଂ ଆମେମାନେ ସମସ୍ତେ ୟାକୁ ନିନ୍ଦା, ଘୋର ନିନ୍ଦା କରୁଛୁ। ନିଜର ସ୍ୱାର୍ଥ ପାଇଁ ସିଏ ବହୁତ ଦିନ ହେଲା ସେଇ ଆମର ପାକିସ୍ତାନର କମିଶନରଙ୍କ ଦାନିଶ ସହିତ ସମ୍ପର୍କ ରଖିକି ଏବଂ ପାକିସ୍ତାନର ଖୁଫିଆ ଏଜେନ୍ସି ISI ସହିତ ସମ୍ପର୍କ ରଖିକିରି ନିଜର ଦେଶର ସମସ୍ତ ପ୍ରକାର କାର୍ଯ୍ୟ ଏବଂ ପର୍ଟିକୁଲାରଲି ଆର୍ମ ଫୋର୍ସେସର ଯାହା ଯାହା କାର୍ଯ୍ୟ ଚାଲିଛି ସେସବୁ ମଧ୍ୟ ସେୟାର କରିପାରିଛି। ଏବଂ ସେତିକି ନୁହେଁ, ଆମର କହିବାକୁ ଗଲେ ଯେତିକି ସବୁ ମାନେ ରିଲିଜିୟସ୍ ପ୍ଲେସେସ୍ ଅଛି, ଜଗନ୍ନାଥ ମନ୍ଦିର ହେଉ, ଉଜ୍ଜୟିନୀ ହେଉ, ତାର ମଧ୍ୟ ବୃତ୍ତାନ୍ତ ସବୁ ସେ ସେୟାର କରିପାରିଛି ଆମର ପାକିସ୍ତାନ ଖୁଫିଆ ଏଜେନ୍ସି ISIକୁ। ଏଇଟା ଘୋର ନିନ୍ଦନୀୟ। ତା ସହିତ ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି ଆମ ଭାରତର ମାନେ, ଦୁଃଖର କଥା କହିବାକୁ ଯାଉଛି, ମାନେ ପୁରୀ ଜଗନ୍ନାଥଙ୍କୁ ଆମେ ମାନେ ମହାପ୍ରଭୁଙ୍କର ସ୍ଥାନ କହୁ, ଶ୍ରୀକ୍ଷେତ୍ର କହୁ, ସେ ଜାଗାରେ ଥିବା ଏ ଯେଉଁ ପ୍ରିୟଙ୍କା ସେନାପତି ଯେଉଁ ପ୍ରକାର ତା ସହିତ ସାଥୀ ରହିକି ନିଜର ସ୍ୱାର୍ଥ ହାସଲ କରିକି ତା ସହିତ ବୁଲାବୁଲି କରିକି ଏବଂ ନିଜର ସ୍ୱାର୍ଥ ହାସଲ କରିଛି, ତାକୁ ମଧ୍ୟ ଘୋର ନିନ୍ଦା କରୁଛୁ। ଏବଂ ଏଭଳିଆ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଦଣ୍ଡନୀୟ କରିବା ଉଚିତ ଏବଂ ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାଛନ୍ଦ କରିବା ଉଚିତ। ତେଣୁ ଅନ୍ୟ ପିଢ଼ିମାନେ ଜାଣିବା ଉଚିତ ଯେ ଦେଶଦ୍ରୋହୀ କାର୍ଯ୍ୟ କଲେ କ'ଣ ଶାସ୍ତି ମିଳିପାରିବ। ଯଦି ୟାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା ନ କରିବା, ଶାସ୍ତି ନ ଦେବା, କାଲି ଅନ୍ୟମାନେ ମଧ୍ୟ ଏଥିରେ ଲୋଭଗ୍ରସ୍ତ ହେଇକରି ଏବଂ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ମଧ୍ୟ ଲିପ୍ତ ହୋଇପାରନ୍ତି।
ନିଜ ଦେଶ ଭିତରେ ରହିକି କ'ଣ କରିବା କଥା, କ'ଣ ନ କରିବା କଥା, ଏଇସବୁ ସାଧାରଣ ଜିନିଷ ଯଦି ନ ବୁଝିବେ କେମିତି ମାନବ ସମାଜ ଚାଲିବ ଆଗକୁ? ତେଣୁ ଆଉଟ୍ କରିଦିଅନ୍ତୁ, ସବୁଠୁ ବେଟର୍।
मुल्क मेरा, देश मेरा, ये वतन, शांति का, उन्नति का, प्यार का चमन, इसके वास्ते निसार है मेरा मन, मेरा मन, ऐ वतन, ऐ वतन, ऐ वतन, जाने मन, जाने मन, जाने मन।
ଦର୍ଶକ ବନ୍ଧୁ, ଚର୍ଚ୍ଚାକୁ ଆଦରି ନେଇ ଯେଉଁ ଶତ୍ରୁ ଦେଶମାନେ ଭାବୁଥାଇ ପାରନ୍ତି ଯେ ଏ ଦେଶର ଯୁବକ, କେଇ ଜଣ ଯୁବକ ଯୁବତୀ ଦେଶଦ୍ରୋହ ସହିତ ସଂଶ୍ଳିଷ୍ଟ ହେଇଥାଇପାରନ୍ତି ବୋଲି, ଆଉ ସେମାନେ ମଧ୍ୟ ଜାଣି ରଖିବା ଦରକାର ଏ ଦେଶର ଛୋଟ ଛୋଟ ଆଉ କୁନି କୁନି ପିଲାମାନଙ୍କ ହୃଦୟରେ ମଧ୍ୟ ଦେଶପ୍ରେମ ଅଛି। ଦେଶ ପାଇଁ ସେମାନେ ଜୀବନ ଦେଇପାରିବେ, ଦେଶ ପାଇଁ ଆଉ ଜଣେ ଜଣେ ବାଜିରାଉତ ସାଜିପାରିବେ, ଦେଶ ପାଇଁ ଆଉ ଜଣେ ଜଣେ ସୋଫିଆ କ୍ୟୁରେସି ହେଇପାରିବେ, ଦେଶ ପାଇଁ ରାଣୀ ଲକ୍ଷ୍ମୀବାଇ ସାଜି ହାତରେ ଖଡ଼ଗ ଧରି ଶତ୍ରୁଙ୍କୁ ନାଶିପାରିବେ। ଦେଶଦ୍ରୋହୀ ସାଜି ଦେଶଦ୍ରୋହ କରି ଦେଶ ସହ ବିଶ୍ୱାସଘାତକତା କରି କରେ ଯିଏ ଧନ ସମ୍ପଦ ଅର୍ଜନ, ସେ ଆତଙ୍କବାଦୀଠୁ ହୀନ। ଆପଣମାନଙ୍କର ଅତି ପ୍ରିୟ କଳାକାର, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳାକାର, ନାଁ କହିବିନି, ଆପଣ ଚେହେରାରୁ ଜାଣିପାରିବେ। ସ୍ୱାଗତ ଆପଣଙ୍କୁ ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମକୁ।
ନମସ୍କାର।
କ'ଣ କହିବେ ସାର୍, ଏଇ ଯେଉଁ ଦେଖନ୍ତୁ ଯୁବକ ଯୁବତୀ ହେଉଛନ୍ତି ରାଷ୍ଟ୍ରର ଗର୍ବ ଆଉ ରାଷ୍ଟ୍ରର ଭବିଷ୍ୟତ। ସେମାନେ ଯଦି ଦେଶଦ୍ରୋହ କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ହେବେ ଆଉ ସେ ଦେଶଦ୍ରୋହର ପରିସୀମା ପରିଧି ପଞ୍ଜାବରୁ ପୁରୀ ଯାକେ ଯଦି ଲମ୍ବିଯିବ, ତାହେଲେ କ'ଣ ଆପଣଙ୍କର ବାର୍ତ୍ତା ରହିବ ଆଜ୍ଞା?
ଯେଉଁ ଯୁବକ ଯେଉଁ ଯୁବତୀ ଗୋଟେ ରାଷ୍ଟ୍ର ନିର୍ମାଣ କରେ, ଯାହାକୁ କୁହାଯାଏ ଜାତିର ଦେଶର ଭବିଷ୍ୟତ, ସେ ଏମିତି ଗୋଟେ ଘୃଣ୍ୟ କାମରେ ଲିପ୍ତ ହେବ, ଇଏ ସମସ୍ତଙ୍କ ସୋଚରୁ ବାହାରେ, ଭାବନାରୁ ବାହାରେ। ତ ମୁଁ ଭାବିପାରୁନି ଯେ ଯେଉଁ ବୟସରେ ମଣିଷ ନିଜକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିବ ଗୋଟେ ସକାରାତ୍ମକ ଦିଗରେ, କେମିତି ନକାରାତ୍ମକ ଦିଗ ଏବଂ କେତେ ଗଭୀର ନକାରାତ୍ମକ ଦିଗ। ଦେଶଦ୍ରୋହ ମାନେ ଦେଶକୁ ମା ବୋଲି, ଭାରତ ମାତା ବୋଲି ଆମେ କହୁ, ମାଆକୁ ପୂଜା କରୁ, ଯେଉଁ ମାଆକୁ ନେଇକରି ବିକ୍ରି କରିବା, ବନ୍ଧା କରିବା, ହତ୍ୟା କରିବା, ପୁଣି ଗୋଟେ ଯୁବତୀ ପକ୍ଷରେ କେତେ ନିନ୍ଦନୀୟ ଘୃଣ କାର୍ଯ୍ୟ ମୁଁ ଭାବିପାରୁନି। ତେଣୁ ମୁଁ ସମସ୍ତ ଯୁବକ ଯୁବତୀକି ଏଇ ଅବସରରେ କହିବି ଯେ ନିଜକୁ ପ୍ରତିଷ୍ଠିତ କରିବାର ବିଭିନ୍ନ ଉପାୟ ଥାଇପାରେ, କିନ୍ତୁ ଏଭଳି ଏକ ନୀଚ ସ୍ତରର ଘୃଣ୍ୟ କାମ କରିକିରି ନିଜକୁ ପ୍ରତିଷ୍ଠିତ କରିବା ଏବଂ ଅର୍ଥ ଲାଳସାରେ ନିଜ କ'ଣ କହିବା, ମାନେ ସେ ଯୁବତୀଙ୍କି ଆଉ ଭାଷା ନାହିଁ କହିବାକୁ ଏମିତି ଯେ ସବୁ ଲୋକମାନେ ଆପଣମାନେ ଆପଣଙ୍କୁ ଯେତିକି କଷ୍ଟ ଦେଉଛି, ଜଣେ ସଚେତନ ନାଗରିକ ହିସାବରେ ମୋତେ ବି ସେତିକି କଷ୍ଟ ଦେଉଛି।
ଟଙ୍କା କେ ଚିହ୍ନଲୁ, ସୁନା କେ ଚିହ୍ନଲୁ, ଦେଶ କେ ଚିହ୍ନଲୁ ନାହିଁ, ସୂଚନା ତକ ବିକି ଦେଇ ଗଲୁ ଟଙ୍କା କେଇଟା ପାଇଁ। ଛି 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 ଲୋ ଜ୍ୟୋତି ଛି, ଟାଣାଙ୍ଗ ଟାଣାଙ୍ଗ, ଛି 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 ଲୋ ଜ୍ୟୋତି ଛି ଲୋ ଛି ଲୋ ଛି।
ଛି ରେ ଛି ରେ ଛି ରେ ଛି ରେ ଜ୍ୟୋତି ଛି।
ଜ୍ୟୋତି ହେଉଛନ୍ତି ଆମ ଭାରତୀୟ, କିନ୍ତୁ ଭାରତୀୟ ହେଇକିରି ଭାରତ ପାଇଁ ତ କିଛି କରିବା କଥା, ସେୟା ନ କରିକି ସେ ପାକିସ୍ତାନକୁ ମାନେ ଗୁଇନ୍ଦାଗିରି ସବୁ କରୁଛନ୍ତି, ତଥ୍ୟ ସବୁ ପଠାଉଛନ୍ତି। ତ ମାନେ ସେ ରାଣୀ ଲକ୍ଷ୍ମୀବାଇ ବି ହେଇପାରିଥାନ୍ତେ, କିଛି ଆମ ଦେଶ ପାଇଁ ତ କିଛି କରିପାରିଥାନ୍ତେ, କିନ୍ତୁ ଏଇ ଟଙ୍କା ପାଇଁକି ହିଁ, ପଇସା ପାଇଁକି ହିଁ ସେ ସବୁ କାମ କରୁଛନ୍ତି। ଆଉ
ସେମାନେ ନିଜେ ହିଁ ଇଚ୍ଛା କଲେ ଦୂରେଇ ପାରିବେ, ଆଉ ଆମେ କ'ଣ କରିପାରିବା? ଏଇ ଯେଉଁ ଚିନ୍ତାଧାରାଟାକୁ ଷ୍ଟ୍ରଙ୍ଗ କରିବେ, ଆମ ଭାରତୀୟ ପଟକୁ ଦେଖିବେ କିଏ କ'ଣ ଭଲ କାମ ସବୁ କରିଯାଇଥିଲେ, ତାଙ୍କ କଥା ଚିନ୍ତା କରିବା ଦରକାର। ତାପରେ ଯାଇକି ଏମିତି କରୁନାହାନ୍ତି ସେମାନେ, ଖାଲି ପଇସା ପାଇବା ପାଇଁ ଏଇସବୁ କାମ କରୁଛନ୍ତି। ଆଉ ହଁ, ବହୁତ ନିନ୍ଦନୀୟ।
ନିଶ୍ଚିତ ଗୋଟେ ଘୃଣ୍ୟ ନିନ୍ଦନୀୟ କଥା।
ସେ ବହୁତ ଖରାପ କାମ କରୁଛନ୍ତି, ଦେଶ ବିଦ୍ରୋହୀ କାମ କରୁଛନ୍ତି।
ସାର୍, କ'ଣ ମାନେ ଗୋଟେ ନୈତିକ ଶିକ୍ଷାର ଅଭାବ ନା କ'ଣ ଏମିତି ଆଜ୍ଞା, ଗୋଟେ ଟଙ୍କା କେଇଟା ପାଇଁ ଜଣେ ଏତେ ତଳ ସ୍ତରକୁ ଚାଲି ଯାଇପାରେ?
ଏ ତ ତଳ ସ୍ତରକୁ ଚାଲି ଯାଉଛନ୍ତି, ଆଉ ତାଙ୍କର ଘରେ ଶିକ୍ଷା ଦୀକ୍ଷା ଦେଇନାହାନ୍ତି, ଭାରତର ମା ପ୍ରତି ସେବା କ'ଣ କରିବା ସେଇଟା ସେ ଜାଣିନାହାନ୍ତି, ଯାହାଦ୍ୱାରା ପଇସା ଦ୍ୱାରା ସେ ବିକ୍ରି ହେଇଛନ୍ତି।
ତେଣୁ ବର୍ତ୍ତମାନ ମଧ୍ୟ ଦେଶପ୍ରେମ ମଣିଷ ମନରୁ ଆସ୍ତେ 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 କମୁଛି ବୋଲି ବେଳେବେଳେ ମନେ ହୁଏ ଯଦି।
ନା ନା ନା, କମୁନି। ବର୍ତ୍ତମାନ ଯେଉଁଟା ହେଲା, ଏ ଯେଉଁ ଯୁଦ୍ଧଟା ବଢ଼ିଛି, ମନୋବଳ ବଢ଼ିଛି। ସେ ଗୋଟେ ଦୁଇଟା ଏମିତି ଅଛନ୍ତି ଜାସୁସ କାମ କରୁଛନ୍ତି।
ବେଇମାନ ଗୁଡ଼ା ଆଜ୍ଞା, ଆମେ ତ ସେଇଭଳିଆ ଲୋକ ଦେଖିଲେ ଆମେ ପିଟିବୁ ଆଜ୍ଞା, ଛାଡ଼ିବୁ। ଆମ ଦେଶ ଆମର, ଆମ ଭାରତର, ଭାରତ ଆମ ପାଇଁ, ଆମେ ତା ପାଇଁ ଜୀବନ ଦେଇଦେବୁ ଆଜ୍ଞା। ସେମିତି କେହି
ଯୋଉମାନେ ବ୍ଲଗର ହେଇକି ଯୋଉ ବର୍ତ୍ତମାନ ପାକିସ୍ତାନକୁ ତଥ୍ୟ ଦେଇଛନ୍ତି,
ସେମାନଙ୍କୁ ଆମେ ଛାଡ଼ିବୁନି ଆଜ୍ଞା। ଯଦି ଦେଖିଲେ ବି ଆମ ଆଗରେ ଯଦି କହିଲେ ଆମ ରକ୍ତ ଗରମ ହେଇଯିବ, ଆମେ ତାଙ୍କୁ ଛାଡ଼ିବୁନି, ମାରିବୁ ହିଁ ମାରିବୁ। ଆମ ଦେଶ ପାଇଁ ଯିଏ ଯିଏ କହିବ ଆମେ ତାର, ସେ ଆମର ନୁହେଁ, ତ ଆମେ ତାକୁ ହାଣିବା ପାଇଁ ଚେଷ୍ଟା କରିବୁ, ମାରିଦେବୁ ତାକୁ।
ଯେ ଦେଶର ନୁହେଁ ସେ କାହାର ଭାରତ ମାତା କି ଜୟ।
ସେ କାହାର ନୁହେଁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ତାଙ୍କ ସାଙ୍ଗରେ ଯାହାର ବି ଲିଙ୍କ ଅଛି ସେମାନଙ୍କୁ ତ ଇମିଡ଼ିଏଟ୍ ତାଙ୍କୁ ଫାଇଣ୍ଡ ଆଉଟ୍ କରିକି ସେମାନଙ୍କୁ ପୁରା ମାନେ ଆମ ଦେଶରୁ ହିଁ ବିଦା କରିବାର ଅଛି, ନହେଲେ ସେଇ ଜିନିଷଟା ଫେର ହେବ। ଯଦି ଆମେ ସେଇ ଲିଙ୍କକୁ ଆମେ ନ ଧରିବା, ଯଦି ଲିଙ୍କକୁ ଆମେ ଫେଲ୍ କରିବା ତାହେଲେ ଆମେ ଫେର ପ୍ରୋବ୍ଲେମ୍ ବଢ଼ିବା। ତେଣୁ ଲିଙ୍କକୁ ଧରିବାକୁ ପଡ଼ିବ, ପୁରା ଲିଙ୍କଟାକୁ ନ ଧରିଲେ ପୁରା ଆମର ସେଇଟା ହେଇପାରିବନି। ତେଣୁ ଆମ ଲିଙ୍କକୁ ଧରିକି ତାକୁ ବିଦା କରିବାକୁ ପଡ଼ିବ।
ସମସ୍ତଙ୍କ ମଧ୍ୟରେ ଦେଶପ୍ରେମ ରହୁ, ତାପରେ ଯିଏ ଦେଶର ହେଇପାରିବନି ସେ କାହାର ବି ହେଇପାରିବନି। ସେଥିପାଇଁ ଭାରତ ମାତା କି ଜୟ। ଭାରତ ମାତାକୁ ଆମେ ନିଜ ମା ବୋଲି ଦେଖୁ, ଆମ ମାଟିକି ଆମେ ମା ବୋଲି କହୁ, ତେଣୁ ଆମ ଏଇ ମାଟିର ହିଁ ଆମେ ସମ୍ମାନ ରଖିବା ଦରକାର।
ପାକିସ୍ତାନ ଆର୍ମି ପାଇଁ, ପାକିସ୍ତାନର ସରକାର ପାଇଁ ଗୁପ୍ତଚରର ବୃତ୍ତିକୁ ଆପଣେଇ ନେଇଥିବା ସେଇ ସୁନ୍ଦରୀ, ହଁ ଆଜ୍ଞା, ସେ ଝିଅର ଯେଉଁ ଗୁଣ, ଯେଉଁଟାକୁ ଖୁଣିବା କଥା ଖୁଣ, ଖାଉଛି ଭାରତର ଲୁଣ, ହେଲେ ଗାଉଛି ପାକିସ୍ତାନର ଗୁଣ।
ବାପାର ଖାଇକି ଯେଉଁ ଦାଦାର ଗୁଣ ଗାଇବା କଥା, ସେଇ କଥା ହେଇଗଲା। ତାଙ୍କୁ ତ ଦେଶର ଗଦ୍ଦାର ବୋଲିକା କହିବା। ତାଙ୍କୁ କହିବାକୁ ଗଲେ ଆମ ଦେଶ ପାଇଁ ପୁରା ଗୋଟା କଳଙ୍କିତ, ମାନେ କହିଲେ ବି ମାନେ କିଛି ଭୁଲ ହେବନି। ସେମାନଙ୍କୁ ଆମେ ଯାହା ଭାବୁଥିଲୁ, ସେମାନେ ମାନେ ତାଙ୍କ ପାଇଁ କିଛି ଆମ ଦେଶର ଖାଇବେ, ସେମାନଙ୍କର ଗୁଣ ଗାଇବେ, ସେମାନଙ୍କ ଜ୍ୟୋତି, ଯେଉଁ ଜ୍ୟୋତି ବୋଲି ଝିଅଟା ଭାଇରାଲ ହେଉଥିଲା ଯେଉଁ ସୋସିଆଲ ମିଡ଼ିଆରେ, ସେମାନଙ୍କର ପୁରା ସିଏ ଝିଅର ତ ଆମର ହିନ୍ଦୁତ୍ୱ ବୋଲିକା, ତାଙ୍କର ହିନ୍ଦୁ ବୋଲିକା ଆମେ ତାକୁ କହିବାନି, କାରଣ ସିଏ ଦେଶଦ୍ରୋହୀ ପୁରା।
ଦେଶ ଆଗେ, ତ ଦେଶ ପ୍ରତି କୌଣସି କମ୍ପ୍ରମାଇଜ୍ କରିବା କଥା ନାହିଁ, ସେ ଝିଅ ହୁଅନ୍ତୁ କି ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ। ତ ମୁଁ କହେ ଆଇନ ଏଇଟା କାନୁନ ଲ ଉପରେ ଛାଡ଼ି ଦିଅନ୍ତୁ, ପ୍ରଥମେ ଗଭର୍ଣ୍ଣମେଣ୍ଟ ବିଚାର କରୁ ତାଙ୍କ ପ୍ରତି କ'ଣ ବିଚାର ଦେବ। ବଟ୍ ମୋ କହିବା ଯଦି ଭାରତର ସଚେତନ ନାଗରିକ ହିସାବରେ ସେ ତାଙ୍କୁ କେବେ କ୍ଷମା ଦେବା କଥା ନାହିଁ।
ତାକୁ ନନଷ୍ଟପ୍ ଫାଶୀ, କିଛି ତକାତକି ନାହିଁ, ଡାଇରେକ୍ଟ ଫାଶୀ। ତାକୁ ଫାଶୀ ବ୍ୟତୀତ ଆଉ କିଛି ନୁହଁ। ତା ସାଥିରେ କେତେ ଅଛନ୍ତି ତାର ଯଦି ବର୍ତ୍ତମାନ ଖୋଳତାଳ ବର୍ତ୍ତମାନ କେତେ ବାହାରି ଏମିତି କିଛି ଠିକ୍ ନାହିଁ। ତାକୁ ଛାଡ଼ିବା କଥା ନୁହଁ, ତାକୁ ଛାଡ଼ିବା କଥା ନୁହଁ।
ଦେଶଦ୍ରୋହ ତ ନିଶ୍ଚିତ, କାରଣ ଜ୍ୟୋତି ଯେଉଁ ଆସିକି ଇଣ୍ଡିଆରେ, ତାଙ୍କର ଘର ହେଉଛି ଇଣ୍ଡିଆରେ, କିନ୍ତୁ ସେ ପାକିସ୍ତାନ ସହିତ ମିଶିକି, ସେ ଅଫିସର ସହିତ ମିଶିକି ଆମର ତଥ୍ୟ ସବୁ ଦେଇକି ଆତଙ୍କବାଦୀକି ଇଏ କରିବା ବହୁତ ବଡ଼ ଅପରାଧୀ। ତେଣୁ ତାଙ୍କୁ ଫାଶୀ ଦେବା ଦରକାର। ତାଙ୍କ ସହିତ ଯେଉଁମାନେ ବି ଲିଙ୍କରେ ଅଛନ୍ତି ସେମାନଙ୍କୁ ତୁରନ୍ତ ଧରିକି ସେମାନଙ୍କୁ ଫାଶୀ ଦେବା ହିଁ ଦରକାର।
ଯିଏ ସୂଚନା ଦେଉଛି ଆମ ଦେଶ ନାଁରେ ତାକୁ ହାଣିବାର ଅଛି, ପୁରା ଡାଇରେକ୍ଟ ହାଣିଦେବ, ଏତେ ଅଳିଆ ରହିବନି, ସଫା କରିବନି। ଯିଏ ଜ୍ୟୋତି ମଲ୍ଲ ଯିଏ ତାକୁ ହାଣିଦେବ, ଗୋଡ଼ ଗୋଟେ ହାଣିଦେବ, ଗୋଟେ ହାତ ହାଣିଦେବ, ପଙ୍ଗୁ ଛାଡ଼ିଦେବ, ଆଉ ସୂଚନା ଦେଇପାରିବନି।
ମଲ୍ହୋତ୍ରା କ'ଣ କରିବ?
ଆଉ ତାକୁ ଜେଲ ପୁରେଇବ, ତାକୁ ତ ଆଗେ ଆପଣ ଖାଇବାକୁ ଦେବ, ତା ସେବା କରିବ କାହିଁକି? ଗୋଟେ ହାତ ହାଣିଦେବ, ଗୋଟେ ଗୋଡ଼ ହାଣିଦେବ।
ଜଣେ ସଚ୍ଚା ଭାରତୀୟଙ୍କ ମନରେ ଥାଏ, ହୃଦୟରେ ଥାଏ ଅମାପ ଦେଶଭକ୍ତି, ଅମାପ ଦେଶପ୍ରେମ। ହେଲେ କେତେଜଣ ଭାରତୀୟ ଯୁବତୀ ଯେଉଁମାନେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଛନ୍ତି, କେଜାଣି ଭାରତୀୟ ଝିଅ ହେଇ ଚାହାନ୍ତି ସେମାନେ ହେବାକୁ ପାକିସ୍ତାନର ବୋହୂ, କାଳେ ପାକିସ୍ତାନ ମାଟିରୁ ଝରୁଥିବ ଅଲଗା ପ୍ରକାରର ମହୁ। ଜନତା ଜନାର୍ଦ୍ଦନ କହନ୍ତି ସେ ଯୁବତୀ ଉଚିତ ଦଣ୍ଡ ପାଉ, ହେ ଭାରତକୁ ସାହା ମହାବାହୁ। ଘର ରୂପକ ନଦୀରେ, ପରିବାର ରୂପକ ସାଗରରେ ଭାବିଥିଲା ବୁହେଇ ଦେବ ଟଙ୍କା, ଧନ ସମ୍ପଦ ଆଉ ସୁନାର ବନ୍ୟା। ଓ ସେଇଥିପାଇଁ ବୋଧେ ବ୍ଲଗରରୁ ସାଜିଥିଲା ବିଷକନ୍ୟା। ସାର୍, ଦେଶପ୍ରେମ ଦେଶପ୍ରୀତିକୁ ମନରୁ କାଢ଼ି ଦେଇ ଯେଉଁ ଯୁବତୀ ଜଣକ ପାକିସ୍ତାନକୁ ଭାରତର ତଥ୍ୟ ଆଉ ସୂଚନା ପ୍ରଦାନ କରୁଥିଲେ, ସେଇଭଳିଆ ବ୍ୟକ୍ତି ବିଶେଷ ପାଇଁ ଆପଣଙ୍କ କ'ଣ ଆଖ୍ୟା କରିବେ, କ'ଣ ବ୍ୟାଖ୍ୟା କରିବେ
ମୁଁ ଜଣେ ହିନ୍ଦୁ ଏବଂ ସନାତନ ଧର୍ମୀ।
ସାର୍?
ସମସ୍ତଙ୍କୁ ଆଗରେ ରଖ, ଧର୍ମକୁ ପଛରେ ରଖ। ଯିଏ ଦେଶ ବିରୁଦ୍ଧରେ ଯାଇକି ଆମର ଗୁପ୍ତ ବିଷୟ ଜଣେଇଛି ପଦାରେ, ସିଏ ଏକ ଦେଶଦ୍ରୋହୀ। ତାକୁ ଦେଶଦ୍ରୋହୀ ହିସାବରେ ଧରାଯାଉ ଏବଂ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ତାଙ୍କୁ ଗୁଳି, ଆଉ କିଛି ନାହିଁ। ମୋତେ କହେ ଗୁଳିଆ ଆଜ୍ଞା। ମୋଦି ଯାହା କଲେ ଶିର ଶ୍ରୀରାମ ଚାଲିଛି, ରକ୍ତ ସିନ୍ଦୁର, ସେଇ ସତ କଥା। ଏଇଟା ଆମ ଦେଶଦ୍ରୋହୀ ହେଲେ ଦେଶଦ୍ରୋହୀ, ତାକୁ କେବେ କ୍ଷମା କରିବାର ନାହିଁ। ତାକୁ ଗୁଳି କରି ମାରିବା। ମୋତେ ବି ଆଣନ୍ତୁ ବିଚାର, ତାକୁ ଗୁଳି ମାରିଦିଏ, ନହେଲେ ମୁଁ ଏଠି ଫାଶୀ ଚଢ଼ିଯିବି।
ଭାରତ ମାତା କି ଜୟ।
ଭାରତ ମାତା ଜୟ କହି କହି ଭାରତ ମା, ସେ ମୋ ମା, ଆଉ ସେ ପ୍ରଥମ ମା, ତାପରେ ଦ୍ୱିତୀୟ ମା ଘରେ ଥିଲା।
ହଁ, ମା ଆଉ ମାଟିକୁ ବିକୁଥିବା ଝିଅକୁ କ'ଣ କହିବେ ଆଜ୍ଞା?
ଫାଶୀ ପରା, ଆଉ କିଛି ନାହିଁ। ଗୁଳି ମୋତେ ନା ଗୁଳି ମାରି ଚଟକଣି ଢୋ ଢୋକିଲେ ବଜିବ। ସେ କାହାର ନାହିଁ ତ, ସେ ଆମକୁ ବିଷ ଦେଇଦେବ ଭାତରେ, ଆଉ ସେ ତା ଘରେ ଦେଇଦେବ ବିଷ ଆଜ୍ଞା। ସେ ଆଗ ସେ ପୁରୀ ଝିଅଟାକୁ ବାଡ଼ଉନା ଯାଇକି ନାହିଁ। ମୋତେ ପୁରୀ ଝିଅଟାକୁ ମୋତେ ବାଡ଼େଇବା କଲେ ମୁଁ ତା ଘରେ ପଶିକି ବାଡ଼େଇବି। ସେ ବାପା ଗୋଟେ କ'ଣ କରିଥିଲା ଗଳସ ଦୋକାନ, ଆସି କ'ଣ ଏଡ଼େ ବଡ଼ ହେଇଗଲା ମୁଁ ଶୁଣୁଛୁ।
ତାଙ୍କ ପରିବାର ଲୋକ ବି ଜାଣିଥିଲେ ସେ ବାବଦକୁ।
ହଁ, ତାଙ୍କ ଘର ଲୋକ ଜାଣିନାହାନ୍ତି କି କଥା କହୁଛନ୍ତି। ଏ ବଢ଼ିଆ, ଯେଉଁଠି ଖାଇବା କଥା ରୁଟି ଡାଲମା, ସେଠି ରାବିଡ଼ି ଯଦି ତା ବାପା ଖାଉଛି ବସିକିରି, ଆଉ ଜାଣିନଥିଲେ କେମିତି ଯେ?
ଏଇଟାକୁ ଯଦି ସମ୍ପୂର୍ଣ୍ଣ ଭାବେ ଚିନ୍ତା କରାଯିବ, ଶିକ୍ଷାର ତ ଅଭାବ, ଦେଶପ୍ରେମର ତ ଅଭାବ, କିନ୍ତୁ ଆମ ସମସ୍ତଙ୍କ ପାଖରେ ବି କିଛି ଗୋଟେ ନୈତିକତା ଯେଉଁ ରହିବା କଥା ଦେଶ ପାଇଁ, ସେଇ ଶିକ୍ଷାଟା ସମସ୍ତଙ୍କ ପାଖରେ ପହଞ୍ଚାଇବାଟା ବି ଆମର କର୍ତ୍ତବ୍ୟ ଅଛି।
ଆଜ୍ଞା, ଏଇଟା ମଞ୍ଜି କଥା ସାର୍।
ତେଣୁକରି ଆମେ ଯେ ସବୁବେଳେ ଖାଲି ଅନ୍ୟକୁ ଦୋଷ ଦେବା, ସିଏ ସେଇ ରାସ୍ତାକୁ ଗଲା କାହିଁକି? ଜଣେ ଲୋକ, ମୁଁ ଗୋଟେ ଲୋକ, ମୁଁ ଚାହୁଁଛି ଭଲ ହେବା ପାଇଁ, କିନ୍ତୁ ମୁଁ ମନ୍ଦ ରାସ୍ତାକୁ କାହିଁ ଗଲି, ସେ ତର୍ଜମା କିଏ କରୁନାହାନ୍ତି। ସେଇଟା ବି ଆବଶ୍ୟକ ଆମର, ଆମ ସମସ୍ତଙ୍କର, ଆମେ ସମସ୍ତ ଭାରତୀୟଙ୍କର। ଜଣେ ଦେଶ ପାଇଁ ମରିବା, ସେଇଟା ଯେଉଁ ପିଲାଦିନୁ ଜନ୍ମ ହେଲାଠୁ ତା ପାଖରେ ଆମେ ସୃଷ୍ଟି କରିବା କଥା, ଆମେ କରୁନାହାନ୍ତି। ଆମେ ସମସ୍ତେ ଧାଉଁଛନ୍ତି ସ୍ୱାର୍ଥ ପଛରେ, କେମିତି ବଡ଼ ଧନୀ ହେବା ଆଉ ନିଜେ ବିସ୍ତାର ଲାଭ କରିବା। କିନ୍ତୁ
ଗୋଟେ ଗଦାର ନୁହେଁ, ତାପରେ କୋଟିଏ ଗଦାର ସୃଷ୍ଟି ହେବେ।
ଏକ୍ଜାକ୍ଟ। ତେଣୁକରି ଆମେ ସମସ୍ତ ଭାରତୀୟମାନଙ୍କର ଗୋଟିଏ ଚିନ୍ତା ରହିବା ଦରକାର ଯେ ମୁଁ ଜଣେ ଭାରତୀୟ, ମୁଁ ଜଣେ ଏଇ ଦେଶର, ଏ ଦେଶ ପାଇଁ ମୁଁ ଜନ୍ମ ନେଇଛି, ଏ ଦେଶ ପାଇଁ ମୁଁ ମରିବି।
ଏଇ ଭାବନାଟା ସମସ୍ତଙ୍କ ପାଖରେ ସୃଷ୍ଟି କରିବା, ଏଇଟା ବି ସବୁ ଭାରତୀୟମାନଙ୍କର କର୍ତ୍ତବ୍ୟ। ସେ ତ ଭୁଲ କରିଛି, କ୍ଷମା ନାହିଁ, କିନ୍ତୁ ଆଉ କେହି ସେଇ ଭୁଲ ନ କରୁ ସେଇଥିପାଇଁ ମଧ୍ୟ ଆମ ଦେଶବାସୀଙ୍କର ବା ଆମର ଶାସନର, ଆମର ଭାବନାର, ଚିନ୍ତାଧାରାର ଆବଶ୍ୟକତା ଯଥେଷ୍ଟ ରହିଛି।
ଇଏ ପଇସା ପ୍ରେମ, ଆଉ କିଛି ନାହିଁ, ଖାଲି ପଇସା। ପଇସା ଅଛି ତ ଦୁନିଆ ଅଛି। ତେଣୁ ତାଙ୍କୁ ଏତେ ପଇସା ଅଭାବ ହେଲା ଯେ ସିଧା ପାକିସ୍ତାନରେ ମିଶିଗଲେ। ଆମର ତ ଭୁଲ, ଆମ ଦେଶ ଭୁଲ, କ'ଣ କରିବା କାହାକୁ କହିବା?
କ'ଣ ଆଜ୍ଞା ଆବଶ୍ୟକତା ପୂରଣ କରିଦବ ପାକିସ୍ତାନ ଯୋଉଟା ଆମେ ପୂରଣ କରିପାରିନଥାନ୍ତେ? ଏତେ ପ୍ରେମ।
ତାର କ'ଣ ଅଛି କହିଲେ? ଆମ ଭାରତରେ ଯାହା ଅଛି ତା ପାଖରେ କ'ଣ ଅଛି କହିଲେ? କିଛି ଅଛି? ଗୋଟେ ଅଂଶ ଅଛି? ସେ ସମସ୍ତଙ୍କୁ ଧରିକିରି କାମ କରୁଛି। ଚାଉଳ ତ ଗୁଡ଼ି ନଥାଏ ନା, ଫେର ବାଛିବାକୁ ପଡ଼େ, ତେଣୁ ସବୁ ଖୋଜିବାକୁ ପଡ଼ିବ ଫେର।
ଗୋଟେ ଗୁଡ଼ି ବାହାରିଛି, କେତେ ଗୁଡ଼ି ଥିବ କହିହବନି,
ଗୋଟେ ଗୁଡ଼ି ବାହାରିଛି, କିଛି କହିହବନି।
ଆପଣ ମାନେ ଯେତେ ବି ମଡ଼ର୍ଣ୍ଣ ହେଇଯାଆନ୍ତୁ, ଆପଣ ବୁଝିବା ଦରକାର କି ଦେଶ ସବୁଠୁ ଆଗରେ। ଆମେ ମାନେ ଏଇଟା ଠିକ୍ ନୁହେଁ କି ଆପଣ ଯାଇକି ଭିଡ଼ିଓ ବନାଉଛନ୍ତି, ପାକିସ୍ତାନରେ ବୁଲୁଛନ୍ତି, ତା ବୋଲି ଏଇଆ ନୁହେଁ କି ଆପଣ ଜଷ୍ଟ because ତମେ ପଇସା ପାଉଛ ତା ବୋଲି ଏଇଆ ନୁହେଁ କି ତମେ ଦେଶରେ ଯାଇକି ସବୁ ତକ ତଥ୍ୟ ଯାଇକି ବାହାରେ କହିଦେବ। ତ ସବୁବେଳେ ବୁଝିବା ଦରକାର କି ଆପଣ କେତେ ବି ଆଗକୁ ବଢ଼ିଯାଆନ୍ତୁ, ଦେଶ ସବୁବେଳେ ଆଗରେ ରହିବ, ସବୁବେଳେ ଦେଶକୁ ଆଗକୁ ରଖିବେ। ଛୋଟବେଳୁ ସବୁବେଳେ ନୈତିକ ଶିକ୍ଷା ବି ବହୁତ ଆବଶ୍ୟକ। ମାନେ ପଢ଼ା ସହିତ ଆପଣ ଯାହା ବି ଶିକ୍ଷା ଗ୍ରହଣ କରୁଛନ୍ତି, ତା ସହିତ ନୈତିକ ଶିକ୍ଷା ବି ସେତିକି ହିଁ ମୂଲ୍ୟବାନ। ଆପଣ ପ୍ୟାରେଣ୍ଟସ୍ ମାନେ ସମସ୍ତଙ୍କୁ ଏହା ମୁଁ କହିବାକୁ ଚାହିଁବି କି ଆପଣ ସବୁବେଳେ ଛୋଟବେଳୁ ହିଁ ଆପଣ ନୈତିକ ଶିକ୍ଷା ଦିଅନ୍ତୁ ଆପଣ ଛୁଆମାନଙ୍କୁ।
जी बिल्कुल, ऐसा तो नहीं करना चाहिए था उनको, क्योंकि वो हमारे ही देश में रह के हमारे ही देश के बारे में ऐसा कुछ बोल रही है उन लोगों को।
वो ठीक नहीं है।
जी बिल्कुल।
ଏପରି ବ୍ୟକ୍ତିମାନଙ୍କୁ ଆମ ସମାଜରେ ରଖିବା ଉଚିତ ନୁହେଁ। ଆମ ସମାଜରେ ଆମରି ନାରୀମାନେ ହିଁ ଆମର ଶତ୍ରୁ ହିଁ ପାଲଟି ଯାଉଛନ୍ତି ଦେଶ ପାଇଁ। ଆଉ ଏପରି କରିବା ଉଚିତ ନୁହେଁ। ଭାରତ ମାତାର ସନ୍ତାନ ହେଇକି ଆମେ ଯଦି ଭାରତ ମାତାର ବିରୁଦ୍ଧରେ ଆମେ କହିବା କି ପାକିସ୍ତାନ ସପକ୍ଷରେ କହିବା, ଏଇଟା ଠିକ୍ ନୁହେଁ।
ଏଇଟା
ଏଇ ନାରୀମାନଙ୍କୁ ଏମାନଙ୍କୁ ସମାଜରେ ରଖିବା ଏ କଳୁଷିତ।
ପଞ୍ଜାବରୁ ପୁରୀ ଲମ୍ବିଛି, ପୁରୀରୁ ଆଉ କୁଆଡ଼େ କୁଆଡ଼େ ଲମ୍ବିଥିବ?
ହଁ, ଲମ୍ବିଥିବ ନିଶ୍ଚିତ। ଏମାନେ ଯଦି ଆମରି ସନ୍ତାନ ହେଇକି ଆମରି ବିରୁଦ୍ଧରେ, ଆମରି ଦେଶ ବିରୁଦ୍ଧରେ ଏଇଭଳିଆ ଅଭିଯାନ କରୁଛନ୍ତି କି ଦେଶପ୍ରେମ ବଦଳରେ ମାନେ ପାକିସ୍ତାନ ସହିତ ସମ୍ପର୍କ ରଖୁଛନ୍ତି, ଏମାନଙ୍କୁ ମାନେ ରଖିବା ଟୋଟାଲ ଇଣ୍ଡିଆରେ ଉଚିତ ନୁହେଁ।
ଏଇଭଳିଆ ଦେଶଦ୍ରୋହୀମାନଙ୍କୁ ଆମେ ବିଶେଷ ତାଙ୍କୁ ଦଣ୍ଡ ଛଡ଼ା କିଛି ନାହିଁ। ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ତାଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ଉଚିତ ପଦକ୍ଷେପ ନେଇକି ତାଙ୍କୁ ଦଣ୍ଡ ଦିଆଯାଉ।
हाँ, मैं तो यही कहना चाहूँगी कि मतलब उसे ऐसा तो पहली बात नहीं करना चाहिए था कि वो ऐसा देश के इन्फॉर्मेशन का सौदा कर रही है जस्ट because कुछ पैसों के लिए। तो ये तो उसे बिल्कुल भी नहीं क्या करना चाहिए था और इसके अगेंस्ट में तो एक्शन होना चाहिए और सबको पता होना चाहिए कि अगर कोई एक इंसान अपने देश के अगेंस्ट जाकर इतना छोटा कुछ गिरा हुआ काम कर रहा है तो उसके साथ भी बहुत बुरा हो सकता है। तो यही हम चाहते हैं इसके लिए,
मतलब उसको ऐसा पनिशमेंट मिलना चाहिए कि सबको उससे सीख मिले, एटलीस्ट लोगों के मन में ये डर हो कि हाँ नहीं
ऐसा नहीं करना चाहिए, ऐसे करने से हमको पनिशमेंट मिलेगा, ମାଟି ତାର ଚନ୍ଦନ, ପାଣି ତାର ପାଦୁକା, ପବନରେ ପାବକତାର ଅମୃତ ଅନୁଭବ।
पनिशमेंट मिलेगा। जी।
ତା ବକ୍ଷରେ ପାଦ ଥାପି ଥାପି ଆମେ ଚାଲୁ ଜୀବନର ବାଟ। ତା ଫଳ ମୂଳ ଖାଦ୍ୟ ଶସ୍ୟ ସାଜେ ଆମ ଜୀବନର ଆଧାର। ହେଲେ କେମିତି କେଜାଣି ଜଣକର ମନ ଆଉ ବିବେକ ସାଜିପାରେ ମାଟି ଆଉ ମା ପାଇଁ ବିଶ୍ୱାସଘାତକ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଶାନ୍ତି, ମୈତ୍ରୀ, ପ୍ରୀତି, ଧୈର୍ଯ୍ୟ, ସାହସ, ଦେଶପ୍ରେମ, ଦେଶପ୍ରୀତି ଏସବୁ ଆମ ଭାରତୀୟମାନଙ୍କର ଶ୍ରେଷ୍ଠ ସମ୍ପଦ। ସେଇଥିପାଇଁ ତ ଆମ ଦେଶ ମାତୃକାର ସେବାରେ ଆମେ ଜୀବନ ଦେଇପାରୁ ଆଉ ଜୀବନ ବି ନେଇପାରୁ। ସୃଷ୍ଟିରେ ଯହିଁ ପୁଷ୍ପ ବରସେ, ତ୍ରିରଙ୍ଗା ଯହିଁ ରଙ୍ଗେ ଉଲସେ, ସେହି ତ ଆମରି ଦେଶ, ସେହି ଆମ ଭାରତ ବର୍ଷ। ପୁଣ୍ୟମୟୀ ଗୋ ପୁଣ୍ୟ ତାକୁଳେ ଅରଜିଛେ ଯେତେ ଯଶ, ଭୁଲିବା ନାହିଁ ତାରୁଣ କିରତି, ପଣ ଆମେ କରିବା ସତ୍ୟ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।